ଏଇ ଏଇଠି ଏଇ ମରିଯିବ ପୁରା ମରିବ, ଏଇ ମରିଯିବ।
ଖାଇବା କେତେ ହେଇଛି?
ଖାଇବା ଭଲ। ଖାଇବା ଭଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପିଣ୍ଟୁ ମାମୁନି ଆଦିତ୍ୟ ଲାଇଫ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ welcome. ଆପଣମାନଙ୍କୁ ମୁଁ ଦିଲସେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି, କ'ଣ କରୁଛନ୍ତି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ କିଛି ଗାଜର, ବିନ୍ସ, ଆଳୁ ଛୋଟ ଛୋଟ କରି କାଟିକି ନେଇଛି, ଗାଜରକୁ କରିକି ନେଇଛି। ତ ସକାଳେ ସୁଜି ଆଉ ସିମେଇର ଉପମା ହେବ। ତ ଆଦି ସବୁବେଳେ ଚୁଡ଼ା ଗୁଣ୍ଡ ଖାଉଛି ନା, ସେଥିପାଇଁ ସୁଜି ସିମେଇ ମା କହିଲେ ଟିକେ ଉପମା କରିଦେବେ ବୋଲି। ଛୋଟ ଛୋଟ କାଟିକି ଭେଜିଟେବୁଲ୍ସ ରଖିଲେ ବି ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ, ସେ ଜାଣିପାରିବେନି। ତ ଏଠି ଦେଖନ୍ତୁ, ମୁଁ ପିଠଉ କରିବା ପାଇଁ ଏଠି କ'ଣ ନେଇଛି? ବିରି, ଚାଉଳ, ମେଥି। ଚାଉଳରେ ଉଷୁନା ଚାଉଳ, ଅରୁଆ ଚାଉଳ, ଦୁଇ ପ୍ରକାର ଚାଉଳ ନେଇଛି। ତ ସେମିତି କଲେ ପିଠା ବହୁତ ଟେଷ୍ଟି ଲାଗେ ଆଉ ଫୁଲିକି ବହୁତ ବଢ଼ିଆ ବି ହୁଏ। ତ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, କେବେ କ'ଣ ହେଉଛି ଦେଖିବା। ସୁଜି ସିମେଇ ଉପମା ଆଦି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆଦି ଖାଇସାରିଲା ପରେ ତ ମୁଁ ଏବେ ଠାକୁର ଘରକୁ ପଳେଇ ଆସି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ଅଲରେଡ଼ି କରିସାରିଲିଣି। ତ ମୁଁ ସବୁବେଳେ ଠାକୁର ପୂଜା କରିସାରିଲା ପରେ ଟିକେ ଗୀତା ପଢ଼େ। ତ ଏବେ ଗୀତା ପଢ଼ୁଛି। ଗୁନୁ ସେଇଠି ଥିଲା, ତ ସୁଟ୍ କରିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ଗୁରୁବାର। ଆଜି ତ ହେଉଛି ଗୁରୁବାର, ଆପଣମାନେ ସମସ୍ତେ ଜାଣିଥିବେ। ମାର୍ଗଶିର ମାସ ଗୁରୁବାର ଯେମିତି, ଏ ମାଘ ମାସ ଗୁରୁବାର ବି ସେମିତି। ତ ଫ୍ରେଣ୍ଡସ୍, ଯେଉଁମାନେ ମାଘ ସରି ମାର୍ଗଶିର ମାସରେ ସେର ନ ବସାଇଥାନ୍ତି, ତ ସେମାନେ ଏଇ ମାସରେ ହିଁ ସେର ବସାନ୍ତି। ତ ଆଜି ବହୁତ ବି ଗୋଟେ ପୁଣ୍ୟର ଦିନ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ବହୁତ ଭଲରେ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭାବିଲି କାମ ତ କରୁଛି, ତ ଆପଣମାନଙ୍କ ସହିତ ଟିକେ ବସିକି କଥା ହେଇଯାଏ। ତ ପୁଣି ମୁଁ ଏଇଠୁ ବ୍ଲଗ୍ସ କଣ୍ଟିନ୍ୟୁ କରୁଛି। ଏବେ ଠାକୁର ପୂଜା ହେରିକା ସବୁ କାମ ସାରିକି ଆସିଲି। ଆଦି ବି ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଲାଣି। ଏବେ କେତେଟା ଟାଇମ୍ ହେଲା? 9:30 ହେଲା। ତ ତାଙ୍କ ଦିଦି ଆସିବେ 10:30 ଟାଇମ୍ରେ, ଆସିଲେ ଆଦି ଅଙ୍ଗନବାଡ଼ି ପଳେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେ ମାନେ କେବେଠୁ ଖରା କରୁନାହିଁ। କାଲିର ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି, ଆଜି ବି କହୁଛି। ତ ଖରା ଏପର୍ଯ୍ୟନ୍ତ କରିନାହିଁ। ଦେଖନ୍ତୁ କେମିତି ପାଗ କରୁଛି। ଶୀତ ତ ବହୁତ ଲାଗୁଛି। ତ କ'ଣ କରିବା, ଶୀତ ବି ଲାଗୁଛି, କାମ ବି ହେଉଛି, ସବୁ ବି ହେଉଛି। ତା ଭିତରେ ଆମର ଆଜି ଗୋଟେ ବହୁତ ବଡ଼ ମାନେ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଏବେ କହିବିନି। ଏବେ କହିଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ଜମା ଦେଖିବେ ନାହିଁ। ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କ'ଣ ହେଉଛି ଜାଣନ୍ତୁ। ଦେଖନ୍ତୁ କେମିତି ପବନ ଦେଉଛି। ଟିକେ ଅଙ୍ଗନବାଡ଼ି ଯିବନି ବୋଲି ଡେଲି ଅଙ୍ଗନବାଡ଼ି ଯିବା ବେଳେ ସେ ଲୁଚିବ ଏମିତି ଆସିକି। ବ୍ୟାଗ ଗଳା ତମେ ପୁରା ଖାଇଛ ଧନ।
ଖାଇକି ଯିମି। ଖାଇକି ଯିମି, ତାପରେ ମୁଁ ଖାଇକି ଯିମି।
ବାଏ ବାଏ କରିକି ଯିବ ମତେ। ଚାଲ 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 ଚାଲ।
କରୁଛି।
ତୁ ହାଟି ଜୋତା ପିନ୍ଧିକି ସେଇ ବାଟେ ପଳେଇ ଯିବୁ, ଚାଲ। ସେପଟେ ମୁଁ ଫିଟେଇ ପାରେ। ସବୁଆଡ଼େ ଗଣ୍ଠି ହେଇ ପକଉଛି ସବୁ। ଫାଇନାଲି ଆଦି ଅଙ୍ଗନବାଡ଼ି ଏବେ ଯାଉଛି। ଭବେଶ, ବାଏ ବାଏ କର, ବାଏ ବାଏ କରିକି ଯା। ନଟି ହବନି, ଦି ଜଣ ପାଠ ପଢି ପକେଇବ। ବାଉ ବାଉନ। ଆଦି ଏବେ ପଳେଇଲା। ଛୁଆ ଯେତେ ବି ବଦମାସ ହୁଅନ୍ତୁ, ସେ କେଉଁଠି ପଳେଇଲା ମାନେ ମୋତେ ଭାରି ମନ ଗୁଡ଼େଇ ହୁଏ। ଆସିବା ପର୍ଯ୍ୟନ୍ତ ବଦମାସ ହେଲେ ଗାଳି ଦେଉଥାଏ, କିନ୍ତୁ ପଳେଇଲା ପରେ ପୁଣି ବହୁତ ମନ ଗୁଡ଼େଇ ହୁଏ। ତ ଆଦି ଏବେ ପଳେଇଗଲା। ମୁଁ ଯାଉଛି ଟିକେ ଏବେ ଖାଇଦେବି। ଖାଇସାରିକି ଆପଣମାନେ ସହିତ। ଦେଖନ୍ତୁ, ମୁଁ ଏଠି ନେଇ ଆସିଲି ସିମେଇ ଉପମା, ଖାଇବି ଏବେ। ତ ଆପଣମାନେ ଯଦି ଖାଇବେ, ମୋ ସହିତ ଆସନ୍ତୁ। ବହୁତ ଟେଷ୍ଟି ଲାଗୁଛି, ମା ବନେଇଥିଲେ। ଆସନ୍ତୁ ଏଠି ଦେଖିବା ଆମ ଘରେ ଘରେ କେତେ ଗାଡ଼ି ଅଛି। ତ ଆସ୍ଥା ଏଜେନ୍ସି ତରଫରୁ କିଛି ଲୋକ ଆସିଛନ୍ତି ଘରକୁ, ତ ସେଥିପାଇଁ ଆମର ଆଜି ଭୋଜି ହେଇଛି। ବହୁତ ପ୍ରକାର ଆଇଟମ୍ ହେଇଛି। କ'ଣ କ'ଣ ହେଇଛି, କେଉଁମାନେ ଆସିଛନ୍ତି, ଚାଲନ୍ତୁ ସେଠି ଯାଇକି ଦେଖାଉଛି ଆପଣମାନଙ୍କୁ।
ଆପଣମାନେ ଏଠି ଦେଖିପାରୁଥିବେ ତ ସେମାନେ ଖାଉଛନ୍ତି, ନନା ସେଠି ଦବା ନେବା କରୁଛନ୍ତି। ତ ମୁଁ ସେଠି ଆଗକୁ ଆଉ ଗଲିନି, ଭଲ ଲାଗିଲାନି କିଏ ଖାଉଥିବା ବେଳେ ତାଙ୍କ ସାମ୍ନାକୁ ଯାଇ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ପଛରେ ରହି ଏମିତି ଭିଡ଼ିଓ କରିଥିଲି। ଚାଲନ୍ତୁ, ସେମାନଙ୍କୁ ପଚାରିବା ଏବେ ଖାଇବା କେମିତି ହେଇଥିଲା। ତ ମା ସବୁ ରାନ୍ଧିଥିଲେ, ହେଉଛନ୍ତି ମା।
ପଚାରିବେ କାରଣ ଯିଏ ତାର ଭିଡ଼ିଓ କରୁଛି ସେ ପଚାରିବ। ହଁ, ତାର ଭିଡ଼ିଓ କରୁଛି, ପଚାରିବ।
ଖାଇବା କେମିତି ହେଇଛି?
ଖାଇବା ଭଲ। ଖାଇବା ଭଲ ହେଇଛି।
ଖାଇବା କେମିତି ଲାଗିଲା?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ମାମା ଦେଇଯାଅ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେମାନଙ୍କର ଖାଇବା ସରିଯାଇଛି। ତ ଏବେ ଆମେ ଯିବା ଖାଇବା ପାଇଁ, ଆମେ କେହି ଖାଇନଥିଲୁ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଇଛି କହ।
ଶାଗ, ଡାଲି, ଭାତ, ପନିର ତରକାରୀ, ଘାଣ୍ଟ, ଖଟେଇ ଆଉ ସାଲାଡ।
ସାଲାଡ଼ କାଇଁ?
ଭଲ ଲାଗିବନି।
ବହୁତ ବହୁତ ଟେଷ୍ଟି ହେଇଛି ଖାଇବା ସବୁ। ସବୁ ଖାଇବା ମା ବନେଇଥିଲେ ସକାଳ ପୂର୍ବରୁ। ତ ସେ ଭିଡ଼ିଓ ମୁଁ କିଛି ସୁଟ୍ କରିପାରିଲିନି, କାରଣ ଆଦି ମୋ ପାଖରେ ଥିଲା, ତ ସେ ବହୁତ ନଟି ହେଉଥିଲା। ମୁଁ ସେଥିପାଇଁ ସୁଟ୍ କରିପାରିନଥିଲି ରୋଷେଇ କରିବାର ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର ଖାଇବା ଏବେ ସରିଯାଇଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କବିତା ନାନୀ କେତେ ଫୁଲ ଲଗେଇଥିଲେ, ତାଙ୍କ ବାଡ଼ିରେ କେତେ ଫୁଲ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।